ଶୁଭ ସକାଳ, ଆର୍ଜେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ବଡ଼ ଖବର। ସମୟ ଆସିଲେ ମୁଁ ବୃଦ୍ଧା ଆଶ୍ରମକୁ ଯିବି। ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଗତକାଲି ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି, ଯେଉଁ ଭିଡ଼ିଓରେ ସେ ଏକ ସ୍ୱାଗତିକା ନାମକ ବୃଦ୍ଧାଶ୍ରମକୁ ଯାଇଛନ୍ତି, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। କାହିଁକି ନା ଏବେ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ପରିବାର ଅଦାଲତରେ ବିଚାରାଧୀନ ଥିବାବେଳେ ତାଙ୍କ ବିବାଦର ମୁଖ୍ୟ କାରଣ କାଳେ ପିଲା ଛୁଆ ବୋଲି ଜଣାପଡ଼ିଛି। ବର୍ଷାଙ୍କର କୌଣସି ପିଲାଛୁଆ ନଥିବା ବେଳେ ବର୍ଷା କାଳେ ବୁଢ଼ୀ ହୋଇଗଲେ ବୃଦ୍ଧାଶ୍ରମକୁ ଯାଇ ରହିବେ ବୋଲି ଅନୁଭବ ମହାନ୍ତିଙ୍କ ଫ୍ୟାନ୍ମାନେ କହୁଥିବାର ନଜରରେ ଆସିଛନ୍ତି। ଏବେ ଅନୁଭବ ମହାନ୍ତି ଏବଂ ତାଙ୍କ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଳା ଏବଂ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ମାନେ ବର୍ଷା ପ୍ରିୟଦର୍ଶିନୀଙ୍କ ବିରୁଦ୍ଧରେ ସବୁବେଳେ କହୁଥିବାର ନଜରରେ ଆସିଛନ୍ତି। କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ସେ ବିଷୟରେ କିଛି ପାଟି ଖୋଲୁନଥିବା ବେଳେ କାହିଁକି ବର୍ଷା ପ୍ରିୟଦର୍ଶିନୀ ପାଟି ଖୋଲୁନାହାନ୍ତି ବୋଲି ବର୍ଷାଙ୍କ ଫ୍ୟାନ୍ମାନେ ପ୍ରଶ୍ନ ଉଠାଇଛନ୍ତି। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ଜେ ନ୍ୟୁଜ୍।